ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଭାଇ, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ଆଉ ରାସ୍ତାରେ ତ ଯାଉଥିଲି, ଆଉ ହାଟ ଆଡ଼େ ଆସିଥିଲି। ଆଉ କହିଲେ ଅରୁଣ ଭାଇ ଟିକେ ଦେଖା କରିଦିଏ। ମନରେ ଗୋଟେ ପ୍ରଶ୍ନ ଅନେକ ଦିନରୁ ଅଛି ଯେ ଆମିଷ କାହାକୁ କୁହାଯାଏ? ପ୍ରକୃତରେ ଆମେ ଯେଉଁ ମାଛ ମାଂସ ଖାଉଛେ, ଏଇଟାକୁ ଆମିଷ କୁହାଯାଏ ବୋଲି ସମସ୍ତ ସର୍ବସାଧାରଣରେ କଥା ଅଛି। ତାପରେ ଆମିଷ ଖାଇଲେ ପାପ ନା ପୁଣ୍ୟ, ୟାକୁ ନେଇ ଆପଣ କ'ଣ ଆମର ଦର୍ଶକମାନଙ୍କୁ କହିବେ? ଆଉ ବିଶେଷତଃ ଯେଉଁ କାର୍ତ୍ତିକ ମାସରେ ପାଳନ କରନ୍ତି ଆମିଷ ଖାଇବାନି। ଆଜି ସୋମବାର, ଆଜି ଆମିଷ ଖାଇବାନି, ଗୁରୁବାର ଆଜି ଖାଇବାନି ଆମିଷ। ଏ ମାଛ ମାଂସ, ଶୁଖୁଆ, ଅଣ୍ଡା, ଏଇଟା ସବୁ ଆମିଷ ଲୋକ ଭାବି ସବୁ କିଛି ଲୋକ ତ୍ୟାଗ କରନ୍ତି, ଆଉ କିଛି ଲୋକ ଉଡ଼େଇ ଦିଅନ୍ତି, ହଁ ମ ଆମିଷ କ'ଣ। ତେଣୁ ଏଇ କଥାକୁ ଆପଣ କେତେ ଦୂର ଭାବନ୍ତି, ଟିକେ କୁହନ୍ତୁ ନା।
ଆଜ୍ଞା, ଏଇଟା ହେଉଛି ଆମିଷ ଆଉ ନିରାମିଷ। ନି ଅଇଁଠା ଯେମିତି କୁହନ୍ତି, ନି ଅଇଁଠା ଅଛି, ସବୁ ଜିନିଷ ଅଇଁଠା, କିନ୍ତୁ ଗୋଟିଏ ଜିନିଷ ଥାଏ ଅଇଁଠା ହେଇନଥାଏ ଗୋଟେ ଜିନିଷ ଯେମିତି ଅଛି, ସେମିତି ଆମିଷ ନିରାମିଷ। ଆମିଷ ବି ଅଛି। ଆମିଷ ଯେଉଁମାନେ ଖାଆନ୍ତି ସେ କ'ଣ ପାପ ନୁହେଁ? ସେ ନିହାତି ପାପ। ଜୀବକୁ ଜୀବ ମାରି ସେ ଜୀବକୁ ଯେଉଁମାନେ ଖାଆନ୍ତି,
ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠ ବସେ।
ସେ ଜୀବକୁ ଯେଉଁ କହନ୍ତି, ସେ ଜୀବକୁ ବୈକୁଣ୍ଠ ବସାଇ କୁହନ୍ତି, ସେ ଜୀବ କିଏ? ତମେ ଯେଉଁ ତ ପୁଣ୍ୟ କାମ କରିଛ, ତମେ ଯେଉଁ ତ ଖାଇଛ, ସେ ଜୀବକୁ ମାରିଲ, ସେ ଜୀବ ବୈକୁଣ୍ଠ ବସିଲା, ଆଉ ନିଜେ ବସିଲ କି? ତମେ ପାପ କାମ କଲ। ତେଣୁକରି ସେଟା ହେଉଛି ତାମସିକ ଖାଦ୍ୟ। ତାମସିକ ଖାଦ୍ୟଟାକୁ ସେଟାକୁ ନିରାମିଷ, ଯେଉଁ ପିଆଜ ରସୁଣ ମାନେ ରାଗ ରୁଷ ହିଂସା କପଟଟାକୁ ଯେଉଁ ବଢ଼ାଏ, ସେଇଟାକୁ ଇଏ କରାଯାଏ। ନହେଲେ ଆମେ ଯେଉଁମାନେ ଓଷା ବ୍ରତ କରୁଛେ ଆଜ୍ଞା, ଅରୁଆ କହିଲେ ଅରୁଆ ଖାଇଲେ ଇଏ ହେବ, ଉଷୁନା ଖାଇଲେ ଏଇଆ ହେବ ଆଜ୍ଞା, ସେଇଟା ପାଣିରେ ଫୁଟେଇଛେ, ସେଇଟା ବି ଇଏ କରିଛେ, ସେଇ ଅରୁଆ ଉଷୁନା ସହିତ ସମନ୍ୱୟ ମାନେ ମନ ରହିଲା ମୁଁ ଠାକୁରଙ୍କ ଗୋଟେ ଅରୁଆଟା ଖାଇଛି, ଧ୍ୟାନଟା ରହିବ ଅରୁଆ ଖାଇଲି ବୋଲି, କିନ୍ତୁ ଠାକୁରଙ୍କ ଗୋଟେ ମନେ ରହିବ। ନହେଲେ ଉଷୁନା ଖାଇଲେ କି ଅରୁଆ ଖାଇଲେ ସେଟା ସହିତ ନୁହେଁ। ତାମସିକ ଖାଦ୍ୟଟା ହେଉଛି ଆମିଷ, ମାଛ ମାଂସ, ଯେଉଁ ପିଆଜ ରସୁଣ, ଏହିପରି ଯେଉଁ ଅଣ୍ଡା, ଯେଉଁ ଯେକୌଣସି ଜୀବ, ଏ ଜୀବକୁ ଗୋଟେ ସେଟା ହେଉଛି ଆସୁରିକ ଶକ୍ତି ବଢ଼ାଏ, ସେଇଥିପାଇଁ ସେଟାକୁ ଆଜ୍ଞା, ମୁଁ ନିଜେ ଅନୁଭବ କରିଛି।
ଏ କଥାଟା ଭାଇ ଆପଣ ଅନୁଭବ କରିଛନ୍ତି ଯେ? ଆଚ୍ଛା, ଆପଣ ଶାକାହାରୀ ନା କିଛି ଆମିଷ ଖାଉଛନ୍ତି ଏବେ?
ନାଇଁ ଆଜ୍ଞା, ଆମିଷ ଛାଡ଼ିଦେଲିଣି।
ଛାଡ଼ିଦେଲେଣି?
ଛାଡ଼ିଦେଲି।
ଆଉ ଆମିଷ ଛାଡ଼ିଦେଲେ, କୋଉଟା ଭଲ ଲାଗୁଛି? ଆଗରୁ ଭଲ ଲାଗୁଥିଲା ନା ଛାଡ଼ିଲା ପରେ?
ନାଇଁ, ଆଗରୁ ବି ଭଲ ଲାଗୁଥିଲା। ସେତେବେଳେ ମୁଁ ମାନେ ଗୀତା ଭାଗବତ ଏସବୁ ବିଷୟରେ ପଢ଼ୁନଥିଲି, ଜାଣିଲି ଗୀତା ପାଠ କଲା ପରେ। ସବୁଦିନ ସକାଳୁ ଯେତେବେଳେ ଗୀତା ପାଠ କରୁଛି, ସନ୍ଧ୍ୟାରେ ଗୀତା ପାଠ କରୁଛି, ଗୀତା ଭାଗବତରେ ଲେଖା ହେଇଛି ସେ ବିଷୟରେ ଡିଟେଲ ଯେତେବେଳେ ଆଜ୍ଞା।
ଆଉ ଆପଣ ତ ଆଗରୁ ଖାଉଥିଲେ। ଆଉ କିଏ ମନା କଲା, ଏବେ ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ?
ଇଏ ମନା କଲେ ନୁହେଁ, ମାନେ ମୁଁ ଶାସ୍ତ୍ର ଯେତେବେଳେ ପାଠ ପଢ଼ିଲି, ଶାସ୍ତ୍ରରେ ବାରମ୍ବାର ସେ ବିଷୟରେ ପଢ଼ିଲି, ଏଇ ଆମିଷ ଖାଇଲେ କ'ଣ, ଏଇ ଯେଉଁ ମାଛ ଖାଇଲେ କ'ଣ ହେବ, ମାଂସ ଖାଇଲେ କ'ଣ ହେବ, ଅଣ୍ଡା ଖାଇଲେ କ'ଣ ହେବ, ଫଳ ଖାଇଲେ କ'ଣ ହେବ, ଏଇ ଫଳ ଖାଇଲେ କେଉଁ ଫଳ କେଉଁ କାହାକୁ ଦରକାର, ସବୁ ଡିଟେଲ ଲେଖା ହେଇଯାଇଛି।
ଶାସ୍ତ୍ରରେ ଏତେ କଥା ଲେଖା ହେଇଛି? ବହୁତ ଲୋକ ପଢୁଛନ୍ତି।
ଗୀତାରେ ଆଜ୍ଞା।
କାଇଁ ବଦଳୁନାହାନ୍ତି?
ଭାଗବତ ଗୀତାରେ ପୁରା ଡିଟେଲ ଦେଇଛି, ମାନେ ଏମିତି କୋଉ ଜିନିଷ ଲେଖା ହେଇନି ଭାଗବତ ଗୀତାରେ। ଗୀତାଟା ତ ଛୋଟିଆ ଚଟି ବହିଟିଏ, ସେଥିରେ ମେନ୍ ସାରାଂଶ ଭଗବତ ଗୀତା ମାନେ ସେଥିରେ ପୁରା ଡିଟେଲ ସବୁ, କୋଉ ବିଷୟରେ ଦେଇନି ବୋଲି କହିବାନି, ସବୁ ବିଷୟରେ ଦେଇଛି।
ଆଚ୍ଛା, ଆମର ଖାଦ୍ୟ ଦୃଷ୍ଟିରୁ ତିନି ପ୍ରକାର: ସାତ୍ವಿକ, ରାଜସିକ, ତାମସିକ।
ତାମସିକ।
ତେଣୁ ଏଇଟା ତାମସିକ ଖାଦ୍ୟରେ ଯାଉଛି ଆମିଷଟା।
ଆମିଷଟା।
ମାଛ, ମାଂସ, ଅଣ୍ଡା।
ମାଛ, ମାଂସ, ଅଣ୍ଡା।
ତେଣୁ ତାକୁ ଖାଇଲେ ଆମେ ଭଗବତ ଧାରାରେ ଆମେ ପହଞ୍ଚି ପାରିବାନି ନା କ'ଣ?
ପହଞ୍ଚି ପାରିବାନି।
ସେଇ ଯୋଗୁଁ ଏଟା ଖାଇବା ଅନୁଚିତ।
ଅନୁଚିତ।
ଆପଣ ବି ଆଉ ଏବେ ଖାଉନାହାନ୍ତି?
ନାଇଁ।
ଆଗରୁ କିଛି କିଛି ଖାଉଥିଲେ?
ଆଗରୁ ଖାଉଥିଲି।
ଆଚ୍ଛା, ତ ଏବେ ସୁସ୍ଥ ଅଛନ୍ତି ନା?
ଏବେ ସୁସ୍ଥ ଅଛି।
ଅଛନ୍ତି। ଆଉ କିଛି ଲୋକ କହୁଛନ୍ତି ଆମିଷ ଛାଡ଼ିଦେଲେ ଅସୁସ୍ଥ ହେଇଯିବ।
ନାଇଁ।
କଥା?
ନା, ସେଟା ଯେଉଁ ମାନେ କହୁଛନ୍ତି ସେମାନଙ୍କର ଭ୍ରମ। ମାନେ ଆମିଷ ଯେଉଁ ଆମର ଯେତିକି ଖାଦ୍ୟ ଖାଇବା କଥା, ଆମେ ସେତିକି ଖାଦ୍ୟ ନ ଖାଇକି ଅଧିକା ଖାଇଲେ ନିଶ୍ଚିତ ଅବାଟରେ ପଡ଼ିବା। ସେମିତି ରୋଗ ବାଧି କାହିଁ ହେଉଛି? କିନ୍ତୁ ସେ ଖାଦ୍ୟ ଆମର ନୁହେଁ, ସେ ଖାଦ୍ୟ ଆମର ନୁହେଁ ବୋଲି ଆମକୁ ରୋଗ ବ୍ୟାଧି ହେଲା। ମୁଁ ବିପଦରେ ପଡ଼ିଲି ବୋଲି, ମୋ ଦେହ ଖରାପ ହେଲାରୁ ମୁଁ ଏଇ ବାଟକୁ ଗଲି। ଏ ଯେ ମାନେ ମୁଁ ଜାଣିଲି କ'ଣ ପାଇଁ ଦେହ ଖରାପ ହେଲା, କ'ଣ ପାଇଁ ଇଏ ହେଲା। ସେଠୁ ଧୀରେ ଧୀରେ ମୋର ଯଦି ହାର୍ଟ ଅପରେସନ୍ କରିଛି। ହାର୍ଟ ଅପରେସନ୍ ପରେ ମୋର ଚେତା ପଶିଲା କ'ଣ ଖାଦ୍ୟ ଖାଇବି କି ବହି କ'ଣ ବିଜ୍ଞାନ କ'ଣ ସବୁ ଖୋଜି ଚାଲିଲି। ଖୋଜି ଚାଲିଲା ପରେ ଧୀରେ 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 ସବୁ ଧୀରେ ଧୀରେ ବହିରୁ ବାହାର କରିକି ଖାଇଲି। କିନ୍ତୁ
ଜାଣିପାରିଲେ ଯେ ଜିହ୍ବା ଲାଳସାରେ ପଡ଼ିକିରି
ଜିଭ ଲାଳସାରେ ପଡ଼ିକି ଯଦି ଖାଦ୍ୟ ଖାଇବି, ମୋ ଦେହ ପାଇଁ ଆହୁରି ଖରାପ। ତେଣୁକରି ଜିଭ ଲାଳସାକୁ ମୁଁ ଛାଡ଼ିଦେଲି।
ଏବେ ସୁସ୍ଥ ଅଛନ୍ତି?
ଆଜ୍ଞା।
ଆଉ ଆମିଷ ବି ତ୍ୟାଗ କରିଦେଇଛନ୍ତି?
ଆଜ୍ଞା।
ଆମର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଏଇ ଉପଦେଶ କହିବେ?
ଉପଦେଶ ଦେବା, ଆମିଷକୁ ଛାଡ଼ି କେମିତି ଆଧ୍ୟାତ୍ମିକ ଲାଇନରେ ଯିବା, ସେଇଟା ଦେଖନ୍ତୁ। ରଜ, ତମ, ସତ ଯେଉଁ ତିନି ଗୁଣରୁ ଆମେ ସଦାବେଳେ ଆଧ୍ୟାତ୍ମିକ ଲାଇନରେ ଯିବା ପାଇଁ ଚେଷ୍ଟା କରିବା। ରଜଗୁଣ ଯେଉଁମାନେ, ସେମାନେ ରାଜଭୋଗ କରିବେ ବା ଇଏ କରିବେ, ଅହଙ୍କାର ଗର୍ବ ଆସିଯିବ, ସେଥିରେ ଇଏ ମିଳିବନି। ତମ ଗୁଣ ମାନେ ଅସୁରାଙ୍କ ଇଏ। ତେଣୁକରି ସତଗୁଣ ବାଲା ସେ କେବେ ଆମିଷ ଖାଇବେନି। ଆମିଷକୁ ତାଙ୍କର ତ ଯିବନି ଆଉ।
ତ ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ, ଉପସ୍ଥାପନା କଲେ। ଆଉ ବହୁତ ଦିନ ପରେ ତ ଆପଣଙ୍କ ସାଙ୍ଗେ ଦେଖା ହେଇଗଲା। ଆଉ ପୁଣି ପୁଣି ଦେଖା ହେଲା, ଆଉ ଭଲ ଭଲ ଭିଡ଼ିଓ ଆଉ ଦର୍ଶକମାନଙ୍କୁ ଭେଟିଦେବା। ତ ବାଣିକି ଏଇଠି ବିରାମ ଦେବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭ୍ଲଗ୍ରେ। ମୁଁ ମୁକୁନ୍ଦ କୁମାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।